ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ ୱିଥ ଅମିୟ। ଏଥର ସୁନ୍ଦରଗଡ଼ରେ ବିଜେଡି କି ଜିତେଇବା ଦାୟିତ୍ୱ ବା ବିଜୁ ଜନତା ଦଳକୁ ଜିତେଇବା ଦାୟିତ୍ୱ ଦିଲ୍ଲୀପ ରାୟଙ୍କର। ଦିଲ୍ଲୀପ ରାୟ ସୁନ୍ଦରଗଡ଼ ରାଜନୀତି ନୁହେଁ, ଓଡ଼ିଶା ରାଜନୀତିର ଏକ ଚେହେରା। ଖାସ କରି ରାଉରକେଲା ଉପରେ ତାଙ୍କର ଦବଦବା ଅଛି ଆଉ ରଘୁନାଥପଲ୍ଲୀ ଉପରେ ମଧ୍ୟ ତାଙ୍କର ଦବଦବା ଅଛି। କିନ୍ତୁ ଏଥର ବିଜେଡିକୁ ଜିତେଇବା ଦାୟିତ୍ୱ ସୁନ୍ଦରଗଡ଼ରେ ଦିଲ୍ଲୀପ ରାୟ ନେବେ। ଆମେ ଏକଥା ଏଥିପାଇଁ ଆଲୋଚନା କରୁଛୁ ଆଉ ଏହାର ଆନାଲିସିସ୍ ମଧ୍ୟ କରିବୁ, କଣ ପାଇଁ ଆମେ ଏକଥା ଆଲୋଚନା କରୁଛୁ ଆଉ କାହିଁକି ଦିଲ୍ଲୀପ ରାୟ ଏଥର ସୁନ୍ଦରଗଡ଼ ର ବିଜେଡିକୁ ଜିତେଇବା ଦାୟିତ୍ୱ ତାଙ୍କୁ ଦିଆଯିବ, ତାର କାରଣ କଣ, ତାର ମେନ୍ ରୁଟ୍ କୋଉଠୁ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ସାର୍, ଦେଖନ୍ତୁ, ଏଥର ସୁନ୍ଦରଗଡ଼ ରାଜନୀତି ଆଉ କିଛି ଦିନ ପରେ ବା କିଛି ମାସ ପରେ 2024 ସାଧାରଣ ନିର୍ବାଚନ। ଏବେଠୁ ରାଜନୀତିକ ମହଲ ବା ଯୋଉ କାମ କୁହନ୍ତି, ଗ୍ରାଉଣ୍ଡରେ ଯୋଉ କାମ କୁହନ୍ତି, ପାର୍ଟି ମାନଙ୍କର ଆରମ୍ଭ ହେଇଗଲାଣି। ସେ ବିଜୁ ଜନତା ଦଳ ହଉ କି ଭାରତୀୟ ଜନତା ପାର୍ଟି ହଉ, ତାଙ୍କର ଆରମ୍ଭ ହେଇଗଲାଣି ବା ନିର୍ବାଚନ ଷ୍ଟ୍ରାଟେଜି ଆରମ୍ଭ ହେଇଗଲାଣି, ତାର ମୁଭମେଣ୍ଟ ମଧ୍ୟ ଆରମ୍ଭ ହେଇଗଲାଣି ସବୁ ଜାଗାରେ। କିନ୍ତୁ ସୁନ୍ଦରଗଡ଼ରେ ଏଥର କିଛି ନୂଆ ବା ଫୋକସ ରହିଛି ସୁନ୍ଦରଗଡ଼କୁ ଅଧିକ, ଆଉ ସୁନ୍ଦରଗଡ଼ରେ ନୂଆ କିଛି ଦେଖିବାକୁ ମିଳିବ। କାରଣ ଏଠି ବିଜେଡି କେବେ ବି ଦୁଇଟି ସିଟରୁ ଅଧିକ ଜିତିନି। ସାତଟା ସିଟ୍ ମଧ୍ୟରୁ ଦୁଇରୁ କେବେ ସେ ଫିଗର ପାର କରିନି ଉପରକୁ। କିନ୍ତୁ ଏଥର ଯୋଉ ଟାର୍ଗେଟ ରହୁଛି ବିଜେଡିର, ମିନିମମ୍ ସେମାନେ ପାଞ୍ଚରୁ ଅଧିକ ସିଟ୍ ଜିତିବା ପାଇଁ ସୁନ୍ଦରଗଡ଼ରୁ ପ୍ଲାନ୍ କରିଛନ୍ତି, ଯୋଉଟା କି ବିଜେପିର ଗଡ଼ ବୋଲି କୁହାହଉଛି ୱେଷ୍ଟର୍ଣ୍ଣ ଓଡ଼ିଶା, ସୁନ୍ଦରଗଡ଼ ତା ଭିତରୁ ଅନ୍ୟତମ। ଏଠି କିନ୍ତୁ ପାଞ୍ଚରୁ ଅଧିକ ସେମାନେ ପ୍ଲାନ୍ କରିଛନ୍ତି। ଆଉ ୟାର ଯୋଉ ଗୁରୁ ଦାୟିତ୍ୱ ଦିଲ୍ଲୀପ ରାୟଙ୍କୁ ଦିଆଯିବ। ଦିଲ୍ଲୀପ ରାୟଙ୍କ ଯଦି ମୁଭମେଣ୍ଟ ଆମେ ଦେଖିବା, ତାଙ୍କର ଯୋଉ ମୁଭମେଣ୍ଟ ରହୁଛି ବହୁତ ଅଧିକ ବଢିଛି। ୟା ଭିତରେ କିଛି ଦିନ ପୂର୍ବରୁ ଦିଲ୍ଲୀପ ରାୟଙ୍କ ମୁଭମେଣ୍ଟ ବି ବଢିଛି। ବିଭିନ୍ନ ରାଜନୈତିକ କାମ, ନିଜସ୍ୱ କାର୍ଯ୍ୟକ୍ରମ ନାଁରେ ରାଜନୈତିକ ଯୋଉ ନେତା ନେତ୍ରୀ ମାନଙ୍କର ସେ ମେଳି ବି ମଧ୍ୟ ବାନ୍ଧୁଛନ୍ତି, ତାଙ୍କୁ ଭେଟୁଛନ୍ତି। ତ ଦିଲ୍ଲୀପ ରାୟଙ୍କର ଏଠି ଭୂମିକା ରହିବ ଏଥର ବିଜେଡିକୁ ଜିତେଇବା ପାଇଁ, ଯୋଉଟା ଆଲୋଚନା ହଉଛି, ଏଟା କେତେ ଦୂର ସତ?
ଡେଫିନେଟଲି 2024 ଇଲେକ୍ସନରେ ଦିଲ୍ଲୀପ ରାୟଙ୍କର ଗୋଟେ ଭୂମିକା ରହିବ। ଯେ ଆପଣ ଦେଖନ୍ତୁ, ଏଇ 2023 ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ 2024 ଜାନୁଆରୀ, ଆପଣ ଦିଲ୍ଲୀପ ରାୟଙ୍କର କାର୍ଯ୍ୟକଳାପ ବି ଦେଖନ୍ତୁ, ଦିଲ୍ଲୀପ ରାୟଙ୍କର ଆଉ ଯୋଉ ଆପଣ ଯୋଉ କଥା କହିଲେ ମୁଭମେଣ୍ଟ ଦେଖନ୍ତୁ, ବିଭିନ୍ନ କାର୍ଯ୍ୟକଳାପରେ ସେ ସାମିଲ ହେବା ବି ଦେଖନ୍ତୁ। ଏବେ ନିକଟରେ ବି ତାଙ୍କର ଜନ୍ମଦିନଟା ଗୋଟେ 4 ତାରିଖରୁ ଲଗାତାର ମାନେ ବିଭିନ୍ନ ଫୋରମରେ ପାଳନ ହେଇକି 9 ତାରିଖ ଦିନ ତାର ମାନେ ଯେମିତି କହନ୍ତି ଶେଷ ହେଇ ତାଙ୍କ ଜନ୍ମ ତାରିଖରେ। ତେଣୁ ଏଇ ଯୋଉ ଦିଲ୍ଲୀପ ରାୟଙ୍କର କାର୍ଯ୍ୟକଳାପ ଦେଖିଲେ ଏବଂ ଦିଲ୍ଲୀପ ରାୟଙ୍କର ମଝିରେ ମଝିରେ ବକ୍ତବ୍ୟ ବି ଦେଖିଲେ ଏବଂ ଦିଲ୍ଲୀପ ରାୟଙ୍କର ଯୋଉମାନେ କହନ୍ତି ଅତି କ୍ଲୋଜ, ତାଙ୍କ ବକ୍ତବ୍ୟ ବି ଲେଖିଲେ, ଦିଲ୍ଲୀପ ରାୟ ଡେଫିନେଟଲି ଗୋଟେ 2024ରେ ଗୋଟେ ଆକ୍ଟିଭ ରୋଲ ପ୍ଲେ କରୁଛନ୍ତି ବୋଲି ମାନେ ସମ୍ଭାବନା ଦେଖାଯାଇଛି। କାରଣ 2019ରେ ବି ଗୋଟେ ଆକ୍ଟିଭ ରୋଲ ପ୍ଲେ କରିବେ ବୋଲି ଦେଖା ବି ଦେଇ ଗୋଟେ ଆଲୋଚନା ହେଇଥିଲା। କିନ୍ତୁ 2019 ପୂର୍ବରୁ ଇଲେକ୍ସନରେ ଯାହା ସେ ନବୀନ ନିବାସ ଯିବା, ନବୀନ ନିବାସରୁ ଫେରିଲା ପରେ ଆଉ ବିଜେଡିରେ ଯୋଗ ନଦେବା ଏବଂ ପରେ ସେ କିଛି ଦିନ ଚୁପ୍ ରହିବା, ଚୁପ୍ ରହିଲା ପରେ ଯଦିଓ ରାଉରକେଲା ନିର୍ବାଚନ ପୂର୍ବରୁ ଆସିଥିଲେ ଏବଂ ବକ୍ତବ୍ୟ ଦେଇଥିଲେ, ମାନେ ଖୋଲା ଗଲି ସୁବ୍ରତ ରାୟଙ୍କୁ ସପୋର୍ଟ ଦେଇଥିଲେ ଏବଂ ତାଙ୍କ ସମର୍ଥକମାନଙ୍କୁ କହିଥିଲେ ଏବଂ ପାସିଭଲି ସାରଦା ନାୟକ ବି ସମର୍ଥନ ଦେଇଥିଲେ। କିନ୍ତୁ ଏଥର ତାଙ୍କ କାର୍ଯ୍ୟକଳାପ ଟିକେ ଭିନ୍ନ ଅଛି। ଭିନ୍ନ କାହିଁକି ଅଛି? ଆପଣ ଦେଖନ୍ତୁ, 2023 ମସିହା ଜାନୁଆରୀ 1 ତାରିଖରେ ପ୍ରଥମେ ତାଙ୍କର ଅତି ମାନେ ଘନିଷ୍ଠ ଯେ ହରିହର ରାଉତରାୟ, ସେ କହିଲେ ଯେ ଦିଲ୍ଲୀପ ବାବୁ ଏଥରକ ଦରକାର ପଡ଼ିଲେ ସ୍ୱାଧୀନ ବି ଠିଆ ହେବେ, ରାଉରକେଲାରୁ ଠିଆ ହେବେ ବୋଲି ସେ କହିଲେ ଏବଂ ସ୍ୱାଧୀନ ଠିଆ, ଯଦି କୌଣସି ଦଳରୁ ନହେଲେ ସ୍ୱାଧୀନ ଠିଆ ହେବେ ବୋଲି। ଯୋଉ ବିଜେଡି ପ୍ରସଙ୍ଗଟା କାହିଁକି ଏଠିକି ଆସୁଛି? ତାପରେ କଣ ହେଲା ନା ଦିଲ୍ଲୀପ ରାୟଙ୍କ ପାଖକୁ ମାନେ ବିଜେଡିର ଅର୍ଗାନାଇଜେସନ ସେକ୍ରେଟାରୀଠୁ ଆରମ୍ଭ କରି ଅନେକ ନେତା ସାରଦା ନାୟକକୁ ଯଦିଓ ସାଇଡ ଲାଇନ କରିକି ଦିଲ୍ଲୀପ ରାୟଙ୍କୁ ଯାଇ ଦେଖା କଲେ ତାଙ୍କ ବାସଭବନରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କୁ ନିମନ୍ତ୍ରଣ କରାଗଲା ହକି ମ୍ୟାଚ୍ ଦେଖିବା ପାଇଁ କି। ଡେଫିନେଟଲି ଦିଲ୍ଲୀପ ରାୟ, ଆପଣ ଯୋଉ କହିଲେ ଗୋଟେ ପୋଟେନ୍ସିଆଲ ଲୋକ, ଏମିତି ରାଉରକେଲା, ରଘୁନାଥପୁର ଏମିତି ଅନେକ ପୂର୍ବତନ ବିଧାୟକ ମାନେ ବି ଅଛନ୍ତି, ତାଙ୍କୁ କିନ୍ତୁ ସେମାନେ ନିମନ୍ତ୍ରଣ କରାଇନଥିଲା, ଦିଲ୍ଲୀପ ରାୟଙ୍କୁ ନିମନ୍ତ୍ରଣ କରାଗଲା। ତେଣୁ ସେଇଠୁ ଗୋଟେ ଆରମ୍ଭ ହେଲା, ବିଜେଡି ଦିଲ୍ଲୀପ ରାୟଙ୍କ ଭିତରେ ଗୋଟେ ବ୍ରିଜ ଆରମ୍ଭ ହେଲା ବୋଲି ଚର୍ଚ୍ଚା ଆରମ୍ଭ ହେଲା। ଏବଂ ଚର୍ଚ୍ଚା ଆରମ୍ଭ ପରେ ଯଦିଓ ଦିଲ୍ଲୀପ ରାୟ ପର୍ଯ୍ୟନ୍ତ ବିଜେଡିରେ ଜଏନ୍ କରିନାହାନ୍ତି, କୋଉଠି ଜଏନ୍ କରିବା କହିନାହାନ୍ତି, ଦିଲ୍ଲୀପ ରାୟ ତା ଭିତରେ ବି ଗୋଟେ ବକ୍ତବ୍ୟ ବି ଦେଇଛନ୍ତି ଥରେ ଯେ ଯଦି ରାଉରକେଲାବାସୀ ଚାହିଁବେ ତାହେଲେ ମୁଁ ପୁଣି ଥରେ ଇଲେକ୍ଟ୍ରାଲ ପଲିଟିକ୍ସ କି ଫେରିବି।
ଫେରିବି।
ଏବଂ ଯେତେବେଳେ ଅନେକ ସମୟରେ ପ୍ରଶ୍ନ ପଚାର, ଦିଲ୍ଲୀପ ରାୟ ଯଦିଓ ତାର ସିଧାସଳଖ ଉତ୍ତର ଦେଇନାହାନ୍ତି 2019ରେ କଣ ହେଲା ବୋଲି, ଦିଲ୍ଲୀପ ରାୟଙ୍କର କିଛି ଖାସ ଲୋକ କହିଛନ୍ତି 2019ରେ ଦିଲ୍ଲୀପ ରାୟଙ୍କୁ ଯଦିଓ ସେ ମାନେ ବିଜେଡିରେ ଯୋଗ ନ ଦେଇଥିଲେ, କିନ୍ତୁ ତାଙ୍କୁ ପରୋକ୍ଷରେ ଗୋଟେ ଉପରୁ ନିର୍ଦ୍ଦେଶ ଥିଲା ଯେ ଏଠି ଯଦି ସାରଦା ନାୟକ ଆଉ ସୁବ୍ରତ ରାୟ ଜିତିବେ, ତାର ଦାୟିତ୍ୱ ସେ ନିଅନ୍ତି ବୋଲି। ଏବଂ ପ୍ରତ୍ୟକ୍ଷ ପରୋକ୍ଷ ସେ ଦାୟିତ୍ୱ ବି ସେ କିଛି ଅଂଶରେ ନିଭେଇଥିଲେ, କାରଣ ତାଙ୍କ ଇନଷ୍ଟ୍ରକ୍ସନ ଥିଲା। କିନ୍ତୁ ଏଥରଟା କାହିଁ ଭିନ୍ନ ହଉଛି? ଆପଣ ଯୋଉ କଥାଟା କହୁଛନ୍ତି, ଏଥରଟା ଭିନ୍ନ ସେଇଥିପାଇଁ ହଉଛି ଯେ ସିଏ ବର୍ତ୍ତମାନ ମାନେ ଯୋଉ କହନ୍ତି ପ୍ରୋ ଆକ୍ଟିଭ ହେଇଛନ୍ତି। ଯୋଉମାନେ କ୍ୟାଣ୍ଡିଡେଟ୍ ହେବେ ସେମାନେ ଯେତିକି ଆକ୍ଟିଭ ନ ହେଇଛନ୍ତି, ରାଉରକେଲା ବର୍ତ୍ତମାନ ଦିଲ୍ଲୀପ ରାୟ ତାଠୁ ଅଧିକ ଆକ୍ଟିଭ ଦେଖାଯାଉଛନ୍ତି ବା ସକ୍ରିୟ ଅଛନ୍ତି। ଏବଂ ସେ ବିଭିନ୍ନ ପଲିଟିକାଲ ପାର୍ଟିଙ୍କ ସହିତ ମିଶିବା ସାଙ୍ଗେ ସାଙ୍ଗରେ ବିଜେଡିର ମ୍ୟାକ୍ସିମମ୍ ନେତାଙ୍କ ସହିତ ସେ ଖୋଲାଖୋଲି ମିଶୁଛନ୍ତି ଏବଂ ସେମାନେ ବି ତାଙ୍କ ସହିତ ଖୋଲାଖୋଲି ମିଶୁଛନ୍ତି ଏବଂ ତାଙ୍କ ଜନ୍ମଦିନ ବି ସେମାନେ ପାଳନରେ ବି ସାମିଲ ହେଇଛନ୍ତି।
ମିଶୁଛନ୍ତି।
ଏସବୁ ବିଭିନ୍ନ କଥା ଯେତେବେଳେ ଆସୁଛି ଏବଂ ଆପଣ ଯୋଉ ଆର ପାର୍ଟଟା ବି କହୁଛନ୍ତି ଯେ ବିଭିନ୍ନ ଘଟଣା ଘଟିଛି ଏବଂ ଏଇ 5 ବର୍ଷ ଭିତରେ ରାଜ୍ୟ ସରକାରଙ୍କର ସହଯୋଗ ପାଇକି ଦିଲ୍ଲୀପ ବାବୁ ତାଙ୍କର ବି ବିଜନେସଟାକୁ ଡେଭଲପ କରିବାର ଅନେକ ନଜିର ଦେଖାଯାଉଛି। ଯେମିତି ଆପଣ ଦେଖନ୍ତୁ, ହକି ଭିଲେଜଟାକୁ ଦିଲ୍ଲୀପ ବାବୁଙ୍କୁ ଦିଆହେଲା, ଝାରସୁଗୁଡ଼ାରେ ପାନ୍ଥନିବାସଟାକୁ ଦିଆହେଲା, ତାକୁ ସେ ଡେଭଲପ କରି ମେଫେୟାର କଲେ। ତେଣୁ କୋଉଠି ନା କୋଉଠି ଦିଲ୍ଲୀପ ବାବୁଙ୍କର ଉପର ଲେବୁଲରେ ଗୋଟେ ମାନେ ବୁଲଚାଲ ଚାଲିଛି ବୋଲି ଯେମିତି ଗୋଟେ ସେ ବାର୍ତ୍ତା ବି ରହୁଛି। ଏଇ ଭିତରେ ଯେତେବେଳେ ଦିଲ୍ଲୀପ ରାୟ ଠିଆ ହେବେ ନ ଠିଆ ହେବେ, ଯଦି ବି ଠିଆ ହେଲେ କୋଉ ଦଳକୁ ଯିବେ, କାହିଁକି ନା ଦିଲ୍ଲୀପ ବାବୁ ବିଜେଡିର ଗୋଟେ ପ୍ରତିଷ୍ଠା ଥିଲେ ବୋଲି ଏଥିରେ କେହି ଦୁଇ ମତ ହେବାର ନାହିଁ। ଯଦିଓ ଗୋଟେ ତାଙ୍କର ସେତେବେଳେ ପ୍ୟାରୀବାବୁ ଥିଲେ, ସେ ପରିସ୍ଥିତି ବର୍ତ୍ତମାନ ନାହିଁ। ପ୍ୟାରୀବାବୁଙ୍କ ସାଙ୍ଗେ ତାଙ୍କର ଇକ୍ୱେସନ ଠିକ ଖାପ ଖାଇଲାନି ବୋଲି ସେ ବିଜେଡିରୁ ଯେତେବେଳେ ବିଦା ହେଇଥିଲେ ଏବଂ ଦେଲା ପରେ ସେ ବି ଅଲଗା ଦିଟାକ ନ୍ୟାସନାଲ ପାର୍ଟିକୁ ନିଜକୁ ଟେଷ୍ଟ କରିସାରିଛନ୍ତି। କଂଗ୍ରେସକୁ ବି ଯାଇସାରିଛନ୍ତି, ବିଜେପିକୁ ବି ଯାଇସାରିଛନ୍ତି ଏବଂ ବିଜେପିରୁ ବି ସେ ଗୋଟେ ମାନେ କଣ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତିରେ ବି ସେ ତାକୁ ବିଜେପିରୁ ରିଜାଇନ କରିବାକୁ ପଡିଲା ଏବଂ ତାଙ୍କ ବିଧାୟକ ପଦ ବି ଛାଡିବାକୁ ପଡିଲା।
ବିଜେପିକୁ
ଏବଂ ସେତେବେଳେ ବି ମାନେ କହିଲା ବେଳେ ବି ସେ ବି ମାନେ ପ୍ରତ୍ୟକ୍ଷ ଭାବରେ ବି ପ୍ରଧାନମନ୍ତ୍ରୀଙ୍କୁ ବି ସେ ସେତେବେଳେ ଆକ୍ଷେପ ବି କରିଛନ୍ତି। ତେଣୁ ଏବଂ ସେ ବିଜେପିରେ ତାଙ୍କର ଯାହା ବି ଚର୍ଚ୍ଚା ହୁଏ, ଯଦି ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗେ ଇକ୍ୱେସନ ଫିଟ୍ ହେଲାନି, ତେଣୁ ତାଙ୍କର ବିଜେପିର ଗୋଟେ ଅଶାନ୍ତି ହେଲା ଏବଂ ଅଶାନ୍ତି ହେଲା ପରେ ବିଜେପି ଜାଣି ଶୁଣି ଗୋଟେ ପୁରୁଣା କେସ୍କୁ ତାଙ୍କ ବିରୁଦ୍ଧରେ ଉଠାଇଲା ଏବଂ ସେଥିପାଇଁ ସେ ବି କନଭିକ୍ଟେଡ ହେଇକି ବେଲରେ ବି ଅଛନ୍ତି। ତେଣୁ ବିଜେପି ଆଉ ଫେରିବାର ସମ୍ଭାବନାଟା କ୍ଷୀଣ ଅଛି।
କ୍ଷୀଣ ଅଛି।
ଏବଂ କଂଗ୍ରେସର ସ୍ଥିତି ବି ସେତେ ଭଲ ନାହିଁ ଓଡ଼ିଶାରେ। ତେଣୁ ତାଙ୍କ ପାଇଁ ମାନେ ଏବଂ ବିଜେଡି ବାଲା ସହିତ ପରୋକ୍ଷରେ ପ୍ରତ୍ୟକ୍ଷ ତାଙ୍କ ସାଙ୍ଗରେ କିଛି ଲିଙ୍କରେ ଅଛନ୍ତି।
ଲିଙ୍କ
ତେଣୁ ସେ ଆଇଦର ସେ ବିଜେଡିରେ ମିଶିକି ହୁଏତ ପ୍ରାର୍ଥୀ ହେଇପାରନ୍ତି, ନଚେତ ବିଜେଡି ତରଫରୁ ବି ସେଠି ଗୋଟେ ବଡ ବଡ ଭୂମିକା ବି ନିଭେଇ ପାରନ୍ତି। ଏଥିରେ କିଛି ଦୁଇ ମତ ହେବାର ବି ନାହିଁ।
ଦିଲ୍ଲୀପ ରାୟ ଆମେ ଦେଖିବା, ତାଙ୍କର ଯୋଉ ପୂର୍ବ ବା ପାଷ୍ଟକୁ ଆମେ ଦେଖିବା, ଦିଲ୍ଲୀପ ରାୟଙ୍କ ଷ୍ଟେଟମେଣ୍ଟ ବି ଯଦି ଶୁଣିବା କି ତାଙ୍କର ବିଭିନ୍ନ ବକ୍ତବ୍ୟ ଯଦି ଶୁଣିବା, ସେ ସବୁବେଳେ ଆମେ ଗୋଟେ କଥା ଏଠୁ ନିଶ୍ଚିତ ଥାଏ, ସେ ପ୍ରଥମେ ଜଣେ ବିଜନେସମ୍ୟାନ, ତାପରେ ସେ ପଲିଟିସିଆନ। ତାଙ୍କର ପ୍ରାୟୋରିଟି ହଉଛି ବିଜନେସ। ଯଦି ଏ ବିଗତ କିଛି ଦିନରେ ଆମେ ଦେଖିବା, ଭୁବନେଶ୍ୱରର ଜାଗା କଥା ହଉ କିମ୍ବା ଝାରସୁଗୁଡାରେ ମେଫେୟାର କଥା ହଉ, ଯୋଉଟା ଆପଣ କହିଲେ ହକି ଭିଲେଜ କଥା ହଉ, ରାଜ୍ୟ ସରକାରଙ୍କର ତାଙ୍କ ଉପରେ ଅହେତୁକ ଅନୁକମ୍ପା ଅଛି। ଦିଲ୍ଲୀପ ରାୟଙ୍କ ଉପରେ ନିଶ୍ଚିତ ଭାବେ ଅଛି, ଏଇଟା କେହି ଦ୍ୱିମତ ଏଥିରେ ହେବେନି। ତେଣୁକରି ସୁନ୍ଦରଗଡ଼ରେ ତାଙ୍କୁ ଖାସ କରି ଦାୟିତ୍ୱ ଦିଆହେଇଛି, ମାନେ ଦିଆହବାର ଚାନ୍ସ ଅଛି କିମ୍ବା ତାଙ୍କୁ ଇଣ୍ଟରନାଲି ଦିଆହେଇଛି, ଯାହା ବି ହଉ, ସୁନ୍ଦରଗଡ଼ରେ ବିଜେଡି କେମିତି ଗ୍ରୋ କରିବ? କାରଣ ଦିଲ୍ଲୀପ ରାୟ ଚାହିଁଲେ, ଦିଲ୍ଲୀପ ରାୟ ଗୋଟେ ନ୍ୟୁଟ୍ରାଲ ଲୋକ, ଏପର୍ଯ୍ୟନ୍ତ ନ୍ୟୁଟ୍ରାଲ ଅଛନ୍ତି ପାର୍ଟି ଛାଡ଼ିଲା ପରେ, ତେଣୁକରି ସେ ସମସ୍ତଙ୍କୁ ଏକଜୁଟ କରିକି ବିଜେଡିକୁ ଏଠି ଗ୍ରୋ କରେଇ ପାରିବେ, ୟାର ଗୋଟେ ଚାନ୍ସ ଦେଖା ହଉଛି। ସେଥିପାଇଁ ତାଙ୍କୁ ଏ ଦାୟିତ୍ୱ ଦିଆ ହଉନି ତ ସୁନ୍ଦରଗଡ଼ରେ ଆପଣ ଫୋକସ କରନ୍ତୁ।
2024 ଇଲେକ୍ସନଟା ଆପଣ ଦେଖନ୍ତୁ, ବର୍ତ୍ତମାନ ଯେମିତି ଗୋଟେ ଯୋଉ ପ୍ରକାର ଆଟମୋସ୍ଫିୟର, ଗୋଟେ ପଲିଟିକାଲ ଆଟମୋସ୍ଫିୟର ଦେଶରେ ବି ସୃଷ୍ଟି ହେଇଛି, ସମସ୍ତଙ୍କ ପାଇଁ ଗୋଟେ ଡୁ ଅର୍ ଡାଏ ସିଚୁଏସନ ହେଇଯାଇଛି। ତେଣୁ ବିଜେଡି ନିଶ୍ଚିତ ରୂପେ ଚାହିଁବ ଯେତିକି ଅଧିକରୁ ଅଧିକ ସିଟ୍ ଜିତୁ ବୋଲି। କାରଣ ବିଜେଡି ବି ଏଇଟା ଗୋଟେ ଚ୍ୟାଲେଞ୍ଜ ପରେ ନେଇଛି ଯେ ଯଦିଓ ସେମାନେ ଡାଇରେକ୍ଟ ଫିଗର କହୁନାହାନ୍ତି, ସେମାନେ କହୁଛନ୍ତି ଆମେ ସବୁ ରେକର୍ଡ ଭାଙ୍ଗିବୁ। ସବୁ ରେକର୍ଡ ଭାଙ୍ଗିବୁ ମାନେ ବିଜୁ ବାବୁଙ୍କ ସମୟରେ 123 ସିଟ୍ ବିଜେଡି ଜିତିଥିଲା ଏବଂ ତା ରେକର୍ଡ ଭାଙ୍ଗିବ ବୋଲି ଏମାନେ ବି ମାନେ ଖୋଲା ଖୋଲା କିଛି ନହେଲେ ବିକେ ପାଣ୍ଡିଆନ ଖୋଲା ଖୋଲା କହୁଛନ୍ତି ଏ କଥାଟାକୁ। ଏବଂ ବିକେ ପାଣ୍ଡିଆନଙ୍କ ରୋଲ କଣ ବିଜେଡିରେ, ଏଥିରେ କାହାକୁ କିଛି ଅସ୍ପଷ୍ଟ ନାହିଁ ଏଥିରେ। ତେଣୁ ଯେତେବେଳେ କହୁଛନ୍ତି, ସେ ଜାଗାରେ ଯେତେବେଳେ ଏଠି ସାତଟା ସିଟ୍ ଅଛି କୋଉଠି ସୁନ୍ଦରଗଡ଼ରେ ଏଠି ଏବେ ଏବଂ ବିଜେଡି ଆଜି ପର୍ଯ୍ୟନ୍ତ 2ରୁ କେବେ 3 କି ଯାଇନାହିଁ। ସେ ଜାଗାରେ ସେତେବେଳେ ସ୍ୱାଭାବିକ ସେମାନେ ଯଦି 2ରୁ ଅଧିକ ଗଲେ ତ 123 ଟପିବେ ନା, ଦୁଇରୁ ଅଧିକ। ତେଣୁ ଦୁଇରୁ ଅଧିକ ଯିବା ପାଇଁ କି ଯେହେତୁ ଆପଣ ଯୋଉ କଥାଟା କହିଲେ, ଦିଲ୍ଲୀପ ରାୟ କଣ ଆକ୍ରସ୍ ଦି ପାର୍ଟି ଲାଇନ ଗୋଟେ ଆକ୍ସେପ୍ଟେବଲ ଲୋକ ଏଠି, ଆକ୍ରସ୍ ଦି ପାର୍ଟି ଲାଇନ। ତାଙ୍କ ସହିତ ଖାଲି ଯେ ବିଜେଡିର ଅଧିକ ଯୋଗାଯୋଗ କରୁଛନ୍ତି, ଯୋଗସୂତ୍ର ରକ୍ଷା କରୁଛନ୍ତି, ଅନ୍ୟମାନେ ବି ତାଙ୍କୁ କିଛି କିଛି ସାକ୍ଷାତ ବି କରୁଛନ୍ତି ଏବଂ ସେ ଅନ୍ୟମାନଙ୍କୁ ଯାଇକି ବ୍ୟକ୍ତିଗତ ଭାବେ ସାକ୍ଷାତ କରୁଛନ୍ତି। ଯେତେବେଳେ ସେ ଟୁର୍ କରୁଛନ୍ତି, ଦେଖୁଛନ୍ତି କାହାର କୋଉ ଲିଡର ଘରେ କାହାର କିଛି ମାନେ କଣ ସୋସିଆଲ ଫଙ୍କସନ ଯେ ମିସ୍ କରି ତାକୁ ବି ଆସି ଆଟେଣ୍ଡ କରୁଛନ୍ତି। ତେଣୁ ଦିଲ୍ଲୀପ ରାୟ ଗୋଟେ ଆକ୍ରସ୍ ଯେତେବେଳେ ପାର୍ଟି ଲାଇନ ଗୋଟେ ଆକ୍ସେପ୍ଟେବଲ ଅଛନ୍ତି ଏବଂ ଆପଣ ଯୋଉ କଥା କହିଲେ, ଏଠି ବିଜେପିରେ ବି ଅନେକ ଜାଗାରେ ବିଜେପିର ସ୍ପେଶାଲି ସେଠି ବି ଗୋଷ୍ଠୀ କନ୍ଦଳ ଅଛି। ତାକୁ ଚାହିଁଲେ ଦିଲ୍ଲୀପ ରାୟ ଏନକ୍ୟାଶ କରିପାରିବେ ବିଜେଡି ଫେଭରରେ। ତେଣୁ ବିଜେଡି ସେ ସୁଯୋଗଟା ବି କେବେ ହାତଛଡା କରିବ ଦବ ନାହିଁ।
ନାହିଁ।
ଏବଂ ଯେହେତୁ ଦିଲ୍ଲୀପ ରାୟଙ୍କର ବି ଅଳ୍ପ ବହୁତ ବିଜେଡି ସହିତ ବିଗତ ଏକ ବର୍ଷ ଆମ କାର୍ଯ୍ୟକଳାପ ଦେଖିବା, ସେ ଲିଙ୍କ ରହି ଆସିଛି। ତେଣୁ ସେଠି ଦିଲ୍ଲୀପ ରାୟଙ୍କ ସମ୍ଭାବନାଟା ଅଧିକ ରହୁଛି, ତାଙ୍କୁ ସେ ଦାୟିତ୍ୱଟା ଦେବେ ସୁନ୍ଦରଗଡ଼ରେ। ହୁଏତ ଦିଲ୍ଲୀପ ରାୟ ଠିଆ ହେବେ ନ ହେବେ ସେ ଅଲଗା ଫ୍ୟାକ୍ଟର ହେଇପାରେ। ହୁଏତ ତାଙ୍କୁ ନ ଠିଆ ହେଇକି ମଧ୍ୟ ରାଜ୍ୟସଭା ପାଇଁ ବି ଗୋଟେ ସୁଯୋଗ ରହିଛି, ସବୁ ରହିଛି। ଏବଂ ତାଙ୍କର ସେ କେସ୍ଟା ବି କଣ ମ୍ୟାଟର ହବ, ସେ ବି ଗୋଟେ ରହିଛି। ବର୍ଷ ଅନେକ ତାକୁ କହୁଛନ୍ତି କେସ୍ଟା କିଛି ମାନେ ହିଣ୍ଡ୍ରାନ୍ସ କଣ ହିଣ୍ଡ୍ରାନ୍ସ ହବନି, ଆଉ କିଛି କହୁଛନ୍ତି ନାଇଁ ହିଣ୍ଡ୍ରାନ୍ସ ବି ହବନି, ସିଏ ଗୋଟେ ଅଲଗା ଫ୍ୟାକ୍ଟର ଅଛି। କିନ୍ତୁ ତାକୁ ହୁଏତ କୁହାଯାଇପାରେ ଯେ ଆପଣ ଆମକୁ ସହଯୋଗ କରନ୍ତୁ, ଆମେ କିନ୍ତୁ ଅଧିକରୁ ଅଧିକ ସିଟ୍ ଏଠି ଜିତିବୁ ବୋଲି। ତେଣୁ ଏବଂ ସେଇ ଲୋକ କାମଟା ଦିଲ୍ଲୀପ ରାୟ ମଧ୍ୟ ସୁନ୍ଦରଗଡ଼ରେ ଆଉ କେହି କରିପାରିବେନି।
ନିଶ୍ଚିତ ଭାବେ ଦିଲ୍ଲୀପ ରାୟଙ୍କ ବ୍ୟତୀତ ସୁନ୍ଦରଗଡ଼ରେ ଆଉ କେହି କରିପାରିବେ ନାହିଁ। ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯଦି ଦିଲ୍ଲୀପ ରାୟଙ୍କୁ ଏ ଭୂମିକା ଦିଆଗଲା ବା ଦିଲ୍ଲୀପ ରାୟ ଏ ଭୂମିକା ନିର୍ବାହ କଲେ, ତେବେ ସାରଦାଙ୍କୁ ଏଠି ଜିତିବାରେ ଦିଲ୍ଲୀପ ରାୟ ଏବେ ସହଯୋଗ କରିବେ କି? ଏ ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ସାରଦା ବିରୋଧୀ ଗୋଷ୍ଠୀକୁ ନେଇକି ଏବେ ଦିଲ୍ଲୀପ ରାୟ କ୍ୟାରି କରୁଛନ୍ତି। ଦିଲ୍ଲୀପ ରାୟ ତାଙ୍କର ଲିଡର ଭାବେ ମଧ୍ୟ ଗୋଟେ ପ୍ରକାର ଯାହା ମାନେ ମାର୍କେଟକୁ ଯାହା ସୂଚନା ଦଉଛନ୍ତି ବା ଯାହା ବି ଦଉଛନ୍ତି, ସେ ଗୋଟେ ଦିଲ୍ଲୀପ ରାୟ ସାରଦା ବିରୋଧୀ ଗୋଷ୍ଠୀକୁ କ୍ୟାରି କରିବାର ଦିଲ୍ଲୀପ ରାୟଙ୍କର ମୁଖ୍ୟ ଭୂମିକା ରହିଛି। ଆଉ ସାରଦାଙ୍କୁ ସେ ଏଥର ହରେଇବା ପାଇଁ ତାଙ୍କର ଯିଏ ନିକଟ ସମର୍ଥକ ଯୋଉମାନେ ରହିଲେ ଓ ଖୋଲାଖୋଲି ଭାବେ ସାରଦାଙ୍କୁ ଏଥର ଆମେ ହରେଇବୁ, ସାରଦା କେମିତି ହାରିବେ, ସେ ମାର୍କେଟରେ ଓପନଲି କହୁଛନ୍ତି ଏଥର ଦିଲ୍ଲୀପ ବାବୁ ସାରଦାକୁ ହରେଇବେ। ଯଦି ଏ ଭୂମିକା ସେ ନିର୍ବାହ କଲେ, ତାହେଲେ ସାରଦାଙ୍କୁ ଏଠି, ସାରଦାଙ୍କର ପୋଜିସନ ଏଠି କଣ ରହିବ ବା ସାରଦାଙ୍କୁ ସେ କେତେ ଦୂର ଏଠି ସମର୍ଥନ କରିବେ ବା ସାରଦାଙ୍କ କ୍ଷେତ୍ରରେ ବା ରାଉରକେଲା କନଷ୍ଟିଟ୍ୟୁଏନ୍ସି କ୍ଷେତ୍ରରେ କଣ ସେ କରିବେ?
ଦେଖନ୍ତୁ, ବିଜେଡି ବର୍ତ୍ତମାନ ଯୋଉ ସ୍ଥିତିରେ ମାନେ ସମଗ୍ର ଓଡିଶାରେ ବି ଅଛି, ସେଠି ମାନେ ପ୍ଲେଣ୍ଟି ଅଫ ଆଭେଲେବିଲିଟି ବିଜେଡିରେ ବହୁତ ଅଛି। ଆଭେଲେବିଲିଟି ମାନେ ଜଣକୁ ଟିକଟ ନଦେଲେ ଆଉ ଜଣେ ବି କ୍ୟାଣ୍ଡିଡେଟ୍ ସେଠି ଅଛି। ତେଣୁ ବିଜେଡିର ସିଏ ଗୋଟେ ଫ୍ୟାକ୍ଟର ଅଛି ବିଜେଡିର। ତେଣୁ ଅସନ୍ତୋଷ ହବାର ସିଏ ଗୋଟେ ଫ୍ୟାକ୍ଟର ଅଛି, କାରଣ ସାରଦା ନାୟକ ବିଗତ 2000 ମସିହାରେ ଲଗାତାର ଏଠୁ ଟିକଟ ପାଇ ଆସୁଛନ୍ତି।
ଜିତି ଆସୁଛନ୍ତି, ଟିକେଟ ପାଇ ଆସୁଛନ୍ତି।
ତେଣୁ ଅନ୍ୟ ଆଶାୟୀ ମାନେ ବି ଟିକେ ମନ ଭିତରେ ବି କ୍ଷୋଭ ଅଛି ଏବଂ କିଛି ଲୋକଙ୍କୁ ସାରଦା ସାଙ୍ଗରେ କ୍ୟାରି କରିବାର ବି ବିଫଳ ହେଇଛନ୍ତି ଏଠି।
ଅସମର୍ଥ,
ତେଣୁ ସେମାନେ ଦିଲ୍ଲୀପ ରାୟଙ୍କ ପାଖକୁ ଯୋଉ ଯାଇଛନ୍ତି, ଦିଲ୍ଲୀପ ରାୟଙ୍କ ପାଖକୁ ନେତା ମାନିକି ଯାଇଛନ୍ତି ନା ନିଜ ତାଙ୍କ ଟିକଟଟା ଦିଲ୍ଲୀପ ରାୟ କରାଯାଇ ମାନେ ସିଏ ବି ଗୋଟେ ଫ୍ୟାକ୍ଟର ଏଠି ଅଛି। ଇଏ ହେଲା ପ୍ରଥମ ଫ୍ୟାକ୍ଟର। ଦ୍ୱିତୀୟ ଫ୍ୟାକ୍ଟର ହେଲା, ସେମାନେ ଯୋଉମାନେ ଯୋଉ ଯାଇଛନ୍ତି, ସେମାନେ ନିଜେ ଗୋଟେ ହେଲା ବିରାଟ ଫୋର୍ସ ନୁହଁ, ଏଇଟା ହେଲା ଫ୍ୟାକ୍ଟ। ଦିଲ୍ଲୀପ ରାୟଙ୍କ ସାଙ୍ଗରେ ଗୋଟେ ଆଟ ପାର ଗୋଟେ ଫୋର୍ସ ହେଲା ପରେ ଅଛନ୍ତି ସାରଦା ନାୟକ, ଆଉ କେଠି ଫୋର୍ସ ଆଉ ବିଭିନ୍ନ ପଲିଟିକାଲ ପାର୍ଟି ଦେଖିଲେ। ତେଣୁ ସେମାନେ ଯଦି ସେଇ ଆଶାରେ ଦିଲ୍ଲୀପ ରାୟଙ୍କ ପାଖକୁ ଯାଇଥିବେ ଯେ ମତେ ଟିକଟ କରେଇଦେବେ, ତାହେଲେ ପାର୍ଟି ଯାହାକୁ ବି ଟିକଟ ଦବ, ସେମାନେ ବାଧ୍ୟ ହେବେ ପୁଣି ଥରେ ସେଠି ଆଡଜଷ୍ଟ କରିବା ପାଇଁ।
Adjust।
ଆପଣ ଆମେ ବି ଦେଖିଛନ୍ତି, ବିଗତ ଦିନରେ ମିନତୀ ଦେବତା ରାଉରକେଲାରୁ ସ୍ୱାଧୀନ ପ୍ରାର୍ଥୀ ନୋମିନେସନ କରିଥିଲେ 2019 ମସିହାରେ। ସେ କାହିଁ ୱିଡ୍ର କଲେ, ଆଜି ପର୍ଯ୍ୟନ୍ତ ସେଟା ଖୁଲାସା କଲେଣି କି?
ନାଇଁ।
କୋଉ ପରିସ୍ଥିତିରେ ୱିଡ୍ର କଲେ ବୋଲିକି ଅନେକ କଥା ଶୁଣା, ତାଙ୍କୁ ଏଇଆ କୁହାଯାଇଛି, ସେଇଆ କୁହାଯାଇଛି, ଯାହା ବି କୁହାଯାଇଛି ଶୁଣା, ସେ ବି ତ ଇଏ ହେଇନାହିଁ, ଫୁଲଫିଲ ହେଇନି। ତେଣୁ ଏଠି ଦିଲ୍ଲୀପ ରାୟ ଡେଫିନେଟଲି ଯୋଉ ମାନେ ସାରଦା ନାୟକର ଗୋଟେ ବକ୍ତବ୍ୟକୁ ନେଇକି ଦିଲ୍ଲୀପ ରାୟଙ୍କ ମନରେ ବି ଟିକେ ଆକ୍ରୋଶ ଥିବ। ଦିଲ୍ଲୀପ ରାୟ ଯଦିଓ ଖୋଲାଖୋଲି କହିନାହାନ୍ତି ଆମେ ସାରଦା ନାୟକକୁ ମୁଁ ହରେଇବି ବୋଲି, କିନ୍ତୁ ତାଙ୍କ ଲୋକମାନେ ସେଇଥିପାଇଁ କହିବା ଆରମ୍ଭ କରିଛନ୍ତି।
କରିଛନ୍ତି।
ତେଣୁ ଯେତେବେଳେ ପାର୍ଟି ଡିସିସନ ନବ, ପାର୍ଟି ଆଗ ଡିସିସନ ନେବା ପୂର୍ବରୁ ଗୋଟେ ଡିସିସନ ନବ ଯେ ଆମେ ସିଟିଂ ଏମଏଲଏ କୁ ହଟେଇବୁ କି ନାହିଁ, ଏଟା ଗୋଟେ ଫ୍ୟାକ୍ଟର କାମ କରିବ। ଏବଂ ସେ ଯଦି ଟିକଟଟା ଦିଲ୍ଲୀପ ରାୟଙ୍କର କନସେଣ୍ଟରେ ଦେବେ କି ଦେବେ ନା ଦିଲ୍ଲୀପ ରାୟ ଖାଲି କହିବେ ଆମେ ଯାହାକୁ କ୍ୟାଣ୍ଡିଡେଟ୍ କରୁଛୁ ଆପଣ ତାକୁ ସହଯୋଗ କରନ୍ତୁ।
ସହଯୋଗ କରନ୍ତୁ, ତାହେଲେ ଯଦି ସାରଦାକୁ ଟିକେଟ ମିଳନ୍ତି, ଦିଲ୍ଲୀପ ରାୟ ବାଧ୍ୟ ହେବେ ତାଙ୍କୁ ସହଯୋଗ କରିବା।
ଗଲାଥର ବି କରିଥିଲେ, ଗଲାଥର ବି କରିଥିଲେ, ଆମେ ଦେଖିଛନ୍ତି, ଗଲାଥର ବି କରିଥିଲେ, ପରୋକ୍ଷରେ ସେ କରିଥିଲେ। ଗଲାଥର ଯେତେବେଳେ ସେ ଯଦିଓ ସାରଦା ପାଇଁ କ୍ୟାମ୍ପେନ୍ ପରୋକ୍ଷରେ କରିଥିଲେ। ତେଣୁ ମାନେ ପାର୍ଟି କଣ ନିଷ୍ପତ୍ତି ନବ ଏବଂ ଦିଲ୍ଲୀପ ବାବୁ କଣ ଇନଷ୍ଟ୍ରକ୍ସନ ନବ, ସାରଦା ବାବୁ କଣ ଇନଷ୍ଟ୍ରକ୍ସନ ନବ, ମୁଁ ଯେମିତି କହିଲି, ହୁଏତ ଯଦି ଧର ପାର୍ଟି ଚାହିଁଲା କି ଆମେ କ୍ୟାଣ୍ଡିଡେଟ୍ ଚେଞ୍ଜ କରିବୁ, ତେଣୁ ସେମାନେ ସାରଦା ବାବୁଙ୍କୁ କନଫିଡେନ୍ସକୁ ନେବେ।
ଚେଞ୍ଜ କରିବେ,
ସେଠି ସାରଦାଙ୍କୁ ଚେଞ୍ଜ କରିବୁ ବୋଲି କହିଦେଇ ସାରଦାଙ୍କୁ ପଚାରିବାରେ ସେ କଥା ବି ନାହିଁ। ସାରଦାଙ୍କୁ ସେମାନେ କହିପାରନ୍ତି ଆମେ ରାଜ୍ୟସଭାକୁ ପଠେଇବୁ ବୋଲି, ତାଙ୍କ ପାଖେ ସେଇଟା ଗୋଟେ ଆମ୍ପୁଲ ସ୍କୋପ ରହୁଛି। ତେଣୁ ସେଇଟା ବି ଗୋଟେ କଥା ଅଛି। ଏବଂ ହୁଏତ ଦରକାର ପଡ଼ିଲେ ସାରଦା ବାବୁ ଦିଲ୍ଲୀପ ବାବୁ ଏକାଠି ବସେଇକି ବି ପାର୍ଟି ଡିସ୍କସନ କରିପାରେ। ତେଣୁ ସେଇଟା ଏବେଠୁ କ୍ଲିୟର ହବାଟା ଇଏ ନାହିଁ। ହଁ, ଏବେ କିନ୍ତୁ ଗୋଟିଏ ଜିନିଷ ମାର୍କେଟରେ ବାର୍ତ୍ତା ଅଛି, ସାରଦାଙ୍କ ବିରୁଦ୍ଧରେ ଦିଲ୍ଲୀପ ରାୟ ବର୍ତ୍ତମାନ ମଇଦାନରେ ଅଛନ୍ତି ବୋଲି ଏଇଟା ଗୋଟେ ବାର୍ତ୍ତା ଅଛି, ଏବଂ ଦିଲ୍ଲୀପଙ୍କ ବିରୁଦ୍ଧରେ ବି ସାରଦା ନାୟକ ମଇଦାନରେ ଅଛନ୍ତି ବୋଲି ଏ ବାର୍ତ୍ତାଟା ଅଛି। ତାକୁ ପାର୍ଟି କେମିତି ହ୍ୟାଣ୍ଡେଲ କରିବ, ମୁଁ ଭାବୁଛି ପାର୍ଟି ଡେଫିନେଟଲି ଗୋଟେ ପାର୍ଟିର ନିଜସ୍ୱ ଇଣ୍ଟରେଷ୍ଟ ପାଇଁ, ଏଠି ସାରଦା ବାବୁ ଦିଲ୍ଲୀପ ବାବୁଙ୍କ ଇଣ୍ଟରେଷ୍ଟ ନୁହଁ, ଏଠି ପାର୍ଟିର ନିଜସ୍ୱ ଇଣ୍ଟରେଷ୍ଟ ପାଇଁ ତାଙ୍କ ଦି ଜଣଙ୍କୁ ସେ ବୋଧେ ମତେ କନଫିଡେନ୍ସକୁ ନବ ଏବଂ କାହାକୁ ଗୋଟେ ଇଲେକ୍ସନ ପରେ ଥଇଥାନ କରିବ, କାହାକୁ ଇଲେକ୍ସନ ପ୍ରୋସେସରେ ଥଇଥାନ କରିବ, ପାର୍ଟି ଏ ନିଷ୍ପତ୍ତି ନିଶ୍ଚୟ ନବ। କିନ୍ତୁ ଇଏ ମାନେ ସାରଦା ଆଉ ଦିଲ୍ଲୀପଙ୍କ ବାଦେ ତୃତୀୟ ବ୍ୟକ୍ତିକି ଏଠି ପାର୍ଟି ଟିକଟ ଦେବା ପାଇଁ ଆଜିକା ଦିନରେ ମୁଁ କାହିଁ ଦେଖିପାରୁନି ଆଉ ସେମିତି
ସେମିତି କେହି କ୍ୟାଣ୍ଡିଡେଟ୍ ବି
କ୍ୟାଣ୍ଡିଡେଟ୍ ଥାଇପାରନ୍ତି, ମାନେ ହୁଏତ କ୍ୟାଣ୍ଡିଡେଟ୍ ବାହାରୁ ବି ଆଣି ଦେଇପାରନ୍ତି, କିନ୍ତୁ ଏବେ ସୁଦ୍ଧା ସେ ସମ୍ଭାବନା ଦେଖାଯାଏନି। ହଁ, ଯଦି ସାରଦାଙ୍କର ଟିକଟ କାଟିବେ ଏବଂ ଦିଲ୍ଲୀପ ବାବୁଙ୍କୁ ଟିକଟ ଦେବାର ସ୍କୋପ ଅଛି, ତାହେଲେ ସେତେବେଳେ ପାର୍ଟି ସେ ରିସ୍କ ନେଇପାରେ। ନଚେତ ଦିଲ୍ଲୀପ ବାବୁଙ୍କୁ କନଫିଡେନ୍ସ ନେଇ ସାରଦାଙ୍କୁ ଟିକଟ ଦବ ପାର୍ଟି, ରିସ୍କ କାହିଁ ନବ ସିଟଟାକୁ?
ନିଶ୍ଚିତ ଭାବେ ଇଏ ଥିଲା ସୁନ୍ଦରଗଡ଼ର ଯୋଉ ରାଜନୀତି ବିଷୟରେ ଆମେ ଆଲୋଚନା କରିଥିଲୁ। ଏଠି ଦିଲ୍ଲୀପ ରାୟଙ୍କ ଭୂମିକା ଆଗାମୀ ଦିନରେ ବା 2024 ନିର୍ବାଚନରେ କଣ ରହିବ। ଦିଲ୍ଲୀପ ରାୟ ଯଦିଓ ଗୋଟେ ରାଜନୀତିକ ଚେହେରା, ରାଜ୍ୟରେ ହଉ କିମ୍ବା ରାଉରକେଲାରେ ହଉ, ସୁନ୍ଦରଗଡ଼ରେ ହଉ, କିନ୍ତୁ ପ୍ରଥମେ ସେ ଜଣେ ବ୍ୟବସାୟୀ ଆଉ ଦ୍ୱିତୀୟରେ ସେ ହଉଛନ୍ତି ଜଣେ ରାଜନେତା, ଯାହା ତାଙ୍କର ଅତୀତ ଯାହା କହୁଛି। ତେଣୁକରି ନିଶ୍ଚିତ ଭାବେ ଦିଲ୍ଲୀପ ରାୟଙ୍କର ଯୋଉ ଭୂମିକା ରହିଛି ଆଉ ରାଜ୍ୟ ସରକାରଙ୍କ ସହିତ ତାଙ୍କର ଯେମିତି ଯୋଉ ସମ୍ପର୍କ ରହିଛି, ନିଶ୍ଚିତ ଭାବେ ଦିଲ୍ଲୀପ ରାୟଙ୍କର ଭୂମିକା ସୁନ୍ଦରଗଡ଼ ଜିଲ୍ଲାରେ ଏଥର ରହିବ ଆଉ ନିହାତି ବିଜେଡି ସପକ୍ଷରେ ରହିବ, ଯୋଉଟା କି ସୁନ୍ଦରଗଡ଼ରେ ବିଜେପିର ଯୋଉ ଏବେ ଯୋଉ ଗୋଷ୍ଠୀ କନ୍ଦଳ ରହିଛି କିମ୍ବା ବିଜେପିର ଯୋଉ ସିଚୁଏସନ ରହିଛି, ସେ ସିଚୁଏସନ ଏଥର ଫାଇଦା ନବ ବିଜେଡି। ଆଉ ନିଶ୍ଚିତ ଭାବେ ସୁନ୍ଦରଗଡ଼ରେ ଏଥର ଯୋଉ ବିଜେଡି ଗ୍ରୋ କରିବାର ଯୋଉ ଚାନ୍ସ ଦେଖାହଉଛି, ତା ଦିଲ୍ଲୀପ ରାୟଙ୍କର ଭୂମିକା ଏହାକୁ ମଧ୍ୟ ବଢେଇ ଦବ।
ଆଉ ଅନ୍ୟ ପକ୍ଷରେ ଯୋଉ ସାରଦା ବିରୋଧୀ ଗୋଷ୍ଠୀ କିମ୍ବା ରାଉରକେଲାର ଯୋଉ ରାଜନୀତିକୁ ନେଇକି ଚର୍ଚ୍ଚା ହଉଛି, ଏ ନିହାତି ଭାବେ ଯୋଉ ଆଉ କିଛି ଦିନ ପରେ ୟାର, ଯଦିଓ ଏବେ ତାର ଛବି ସ୍ପଷ୍ଟ ହଉନି, ନିହାତି ଭାବେ ଆଗକୁ ୟାର ଛବି ମଧ୍ୟ ସ୍ପଷ୍ଟ ହବ। ତେବେ ଦେଖାଯାଉ ଦିଲ୍ଲୀପ ରାୟ ସାରଦା ବିରୋଧରେ ଯିବେ କିମ୍ବା ସାରଦାଙ୍କୁ ଏଠି ଜିତେଇବାରେ ସେ ଭୂମିକା ନିର୍ବାହ କରିବେ, ତାହା ହିଁ ସମୟ କହିବ। ନମସ୍କାର।